Good morning. ଦର୍ଶକ ବନ୍ଧୁ, ସମୟ ହେଉଛି ବହୁତ ବଳବାନ। କାହିଁକିନା ଦେଖନ୍ତୁ, ମୁଁ ଦିନେ ଏ ଜାଗାରେ ଖାଲି ମଞ୍ଜି ପକେଇଥିଲି, ଶାଗ ଖାଇବା ପାଇଁ ମଞ୍ଜି ପକେଇଥିଲି, କିନ୍ତୁ ଆଜି 15 ଦିନ ପରେ ମଞ୍ଜିରୁ ଗଛ ହୋଇ ତାକୁ ସମୟ ଲାଗୁଛି ନା, ଆମେ ସାଙ୍ଗେ ସାଙ୍ଗେ ମଞ୍ଜି ବୁଣିଦେଲେ ଗଛ ହେଇଯାଉଛି। ଇଏ ହେଉଛି ସମୟର ମୂଲ୍ୟ। ଆପଣ ଯଦି ସବୁବେଳେ ଭାବିବେ ନାଇଁ ମନକୁ ମନ ସବୁ ହେଇଯିବ, ବନ୍ଧୁ, ମନକୁ କେବେ କେଉଁ ଜିନିଷ ହୁଏନି, କିଛି ବି ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି କର୍ମଫଳ। ଯଦି ଯେକୌଣସି କାମ ହଉ, ଚାଷ ହଉ କିମ୍ବା ହାର୍ଡ଼ କାମ ହଉ କି ପାଠପଢ଼ା ହଉ, ସମୟ ହିଁ ଦେବାକୁ ପଡ଼ିବ ଆପଣଙ୍କୁ। ଯଦି ଠିକ୍ ସମୟ ନଦେବେ, ଅଳ୍ପ ସମୟ ଦେବେ, ତାହେଲେ ଅଳ୍ପ ଫଳ ପାଇବେ। ଆଉ ଯଦି ଫୁଲ୍ ସମୟ ଦେବେ, ତାହେଲେ ଫୁଲ୍ ଫଳ ପାଇବେ। ଆଉ ଯଦି ପରିଶ୍ରମ କରିବେ, ଆଉ ଦିନେ ଦିନେ ଆପଣଙ୍କୁ ସୁଖ ମିଳିବ, ଆପଣଙ୍କ ଜୀବନରେ ସୁଖ ଆସିବ। ଦେଖନ୍ତୁ, ଆଉ ଠିକ୍ ଅଛି, ଆମେ ଏଥରକ ଯିବା। ଏଇ ଯେଉଁ ଶାଗଟା ଦେଖୁଛନ୍ତି, ତାକୁ ଉପାଡ଼ିକି ବିକ୍ରି ହେବ କିପରି, ସେପରି ସେଥିପାଇଁ ଏଇଠି ଆମ ଆଈ ବି ପଳେଇ ଆସିଲାଣି। ଆମ ଆଈ ବି ପଳେଇ ଆସିଲାଣି ମୋତେ ଶାଗ ତୋଳାରେ ସାହାଯ୍ୟ କରିବା ପାଇଁ। ବିଡ଼ା ବାନ୍ଧି ସାରିଲାଣି, ମୁଁ ବି ଯାଉଛି ବାନ୍ଧିବି।
ଦେଖନ୍ତୁ, ଏ ଆମ ଶାଗ, ଖଡ଼ା ଶାଗ। ଏହିପରି ବିଲରେ କି ବାରିରେ କରନ୍ତୁ ଆଉ ସବୁବେଳେ ଖାଇବେ ଆପଣ। ଯଦି ଆପଣ ସେଇଟା କରିପାରିବେନି, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ, ମୁଁ ସବୁବେଳେ ଆପଣଙ୍କୁ ଏଇଟା ପ୍ରୋଭାଇଡ଼ କରିବି।